6:05 ବାଜିଛି। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଭଲ ଥିବେ। ତ ଏବେ ସକାଳେ 6ଟା ବାଜିଲାଣି, ଫଟାଫଟ ସେ ଉଠିବା। ତ ନର୍ମାଲି ମୁଁ ତ ସବୁଦିନ ରାତି 3:30, 4ଟା ବେଳେ ଉଠେ। ତ ଆଜି ଆମର ସଂକ୍ରାନ୍ତି, ନୂଆ ବଜାର ବନ୍ଦ, ତ ଛୁଟି, ମାର୍କେଟ ବନ୍ଦ, ଦୋକାନ ଏକା ବନ୍ଦ। ଦେନ୍ ସେଥିପାଇଁ ମୁଁ ଟିକେ ଆଜି 2 ଘଣ୍ଟା ଏକ୍ସଟ୍ରା ଶୋଇଛି ଆଉ ନହେଲେ ସବୁଦିନ ଜଲ୍ଦି ଉଠିବା ପାଇଁ ପଡ଼େ। ହଉ ଛାଡ଼ନ୍ତୁ, ତ ଏବେ ଯିବା ଟିକେ ମୁହଁ ଫୁହଁ ଧୋଇଦେବା, ତାପରେ ଘରର ଦୁନିଆ ସବୁ କାମ ଅଛି, ସେଗୁଡ଼ା ସବୁ କରିବା। ଆମର ସକାଳର ଭିଉଟା ପୁରା ମସ୍ତ ଅଛି। ତ ଆମ ଘର ସାମ୍ନାରେ ଗଡ଼ିଆ ଅଛି ଆଉ ମନ୍ଦିର ଅଛି, ବଢ଼ିଆ ଭିଉଟା ଆସୁଛି। ମୁଁ ଯାଉଛି ଆମ ବାଡ଼ି କତିକି, ଆମ ଗାଁକୁ ବହୁତ ଦିନ ପରେ ଯାଉଛି। ଚାଲ ବାଡ଼ିକୁ ଯିବା। ସବୁ ଗ୍ରୀନ୍ ଏଠି ଏ ଗଳିରେ ତ। ଚାଲ। ଆମର ରହିଲା ଛୋଟିଆ ବାଡ଼ିଟା। ତ ଏଇ ଗଛ ଦୁଇଟା ବିଛେଇବା ଆମେ, ନଡ଼ିଆ ଅଛି, ଯାଇକି ଡାବ ପିଇବା। ଆଉ ଦୁଇଟା ଗଛ ନଡ଼ିଆ ବିଛେଇକି ଡାବ ଗୁଡ଼ା ପିଇଦେବା, ଘର ବିକିବା କାହିଁକି? ଭିଉଟା ପୁରା ଅଲଗା ପ୍ରକାର ଅଛି ଏଠି। ଭାଇ ଆମର ନଡ଼ିଆ ଗଛ ଚଢ଼ିବେ ଏବେ, ପ୍ରିପାରେସନ୍ ଚାଲିଛି। ତ ଗୋଟେ ଗଛ ଆମର ସରିଗଲା, ତ ଆଉ ଗୋଟେ ଗଛ ବିଛା ହବ। ଭାଇ ଆମର ଓହ୍ଲେଇ ଆସୁଛନ୍ତି, ଫସ୍ ଫସ୍ ଓହ୍ଲେଇ ଆସୁଛନ୍ତି। ଭିଉଟା ମସ୍ତ। ଏଇଟା ଗୋଟେ କ୍ଲିକ୍ କରିବା ଆଉ ଗୋଟେ ଖୋଜିବା ଏବେ ନଡ଼ିଆ ଗୋଟେ ଖୋଜିବା। ଖୋଜରେ ଏ ଗୋଟେ ନଡ଼ିଆ କେଠି ରଖିବା? ଏଇଟା କାଟିତେ ପଡ଼ିବ। ପେନ୍ଥାଟା କାହିଁ? ପେନ୍ଥାଟା ଏଇଟା ଲୁଚିକି ରହିଛି। ଏଇଟା ପେନ୍ଥା। ନଡ଼ିଆ ଏବେ ଟଲିର ଲୋଡ ହେଇକି ଚାଲିଲା ଘରକୁ। ଆମର ସବୁ ଡାବ ନଡ଼ିଆ ସବୁ ବିଛା।
ଶାନ୍ତି ଘର।
ଶାନ୍ତି ଘର ନିଏ, ସେ ବିହାରୀ ଘର।
ସେ ତ ବାରି ଘର।
ଆଉ ଜଣେ ବିହାରୀ ହଉଛି ସିଏ।
ଆଉ କିଏ ବିହାରୀ?
ଦିଟା ବିଲ୍ଡିଂ ଅଛି ଆମ ଘର ସାମ୍ନାର, ଏ ବାଡ଼ି ସାମ୍ନାର।
ଆଉ କିଛି ପାଟି ମୁଣ୍ଡ କରୁଥିଲା କି ବିଛା ବିଛି କରୁଥିଲା, ସେ ନଡ଼ିଆ ପଡୁଥିଲା, ପାଟି କରୁଥିଲା।
କିଏ ପାଟି କରିବ?
ମୁଁ ସେ କଥା।
କେନେ ପାଟି କରିବ କି? ଆମ ଜାଗାରେ ତ ସିଏ ପାଟି କରିବ। ଦେଇକି ଆମର ଏବେ ନଡ଼ିଆ ଫଡ଼ିଆ ସବୁ ଘରକୁ ଆସିଲା। ଏବେ ଟାଇମ୍ ପାଖାପାଖି 9:30 ବାଜିଲାଣି। ତ ମୁଁ ଯାଏ ଗାଧେଇବି, ତାପରେ ଗାଧେଇ ସାରିକି ଆପଣମାନଙ୍କ ସହିତ ଦେଖା କରୁଛି। ତାପରେ ପୁଣି ମନ୍ଦିର ଯିବା ପାଇଁ ପଡ଼ିବ, ତ ମୁଁ ଗାଧେଇକି ଆସେ। ତ ମୁଁ ଏବେ ଗାଧେଇ ଫାଧେଇକି ପୁରା ଫୁଲ୍ ରେଡ଼ି ହେଇଛି। ତ ଯିବା ଏବେ ମନ୍ଦିର ଯିବା। ତ ଦେଖା ହେଲେ ବିକି ତ ସିଏ ମୁଁ ଯାଉଛୁ ମନ୍ଦିର। ତ ମନ୍ଦିର ପହଞ୍ଚି ଯାଇଛୁ। ତ ଜୁତାଟା ବାହାରେ ରଖିଦେଇକି ପୂଜା କରିସାରିକି ଆପଣଙ୍କ ସହିତ ଦେଖାହେଉଛି। ମନ୍ଦିର ଫାଙ୍କା ଅଛି ବିକି, ସଂକ୍ରାନ୍ତିରେ, ସଂକ୍ରାନ୍ତି ନା ଆଜି ଆମର ମନ୍ଦିରରେ ପୂଜା ସରିଲା। ଆଜି ମଙ୍ଗଳ ସଂକ୍ରାନ୍ତି ପୂଜା କଲୁ। ତାପରେ ଏବେ ଟାଇମ୍ ହେଉଛି ଆମ ପେଟ ପୂଜା କରିବାର। ଭୋକ ବି ଲାଗିଲାଣି, ଯିବା ଟିକେ ଖାଇବା। କେଇଠି ଖାଇ? ଖରା ଆଜି ବହୁତ ହେଇଛି। ଆଜିଠୁ ପୁଣି କାର୍ତ୍ତିକ ମାସ ଷ୍ଟାର୍ଟ ହେଲା, ଆଉ ଆଇଁଷ ଖିଆ ବନ୍ଦ। ତ ଆଜିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଉଛି। ପରିବା ବାଲାଙ୍କର ବଢ଼ିଆ ବେପାର, ମାନେ ଆମର ଦେବା। ଭଲ ଲାଗେ ପୁରୀ ତରକାରୀଟା ଯାହା ଟିକେ ଭଲ ଲାଗେ। ଆଁ?
ତ ଆମେ ଖାଇଲୁ ଜଗନ୍ନାଥ ମିଠା ଦୋକାନର ପୁରୀ ତରକାରୀ ଆଉ ଷ୍ଟିମ୍ଟା ଭଲ ଲାଗିଲାନି ଟୋଟାଲି। ତ ଆମେ ମନ୍ଦିର ପୂଜା ସାରିକି ଖିଆଖୁଇ ସାରିକି ଘରକୁ ଆସୁଛୁ। ତ ଯିବା ଟିକେ ଘରକୁ, ଟିକେ ରେଷ୍ଟ ନେବା। ତାପରେ ମୋର ଆହୁରି କାମ ଅଛି, କଚେରୀ ଯିବା ପାଇଁ ପଡ଼ିବ। ଘର ରାସ୍ତାଟା ଠିକ୍ କରିଦେଲା ହେଲା, ମାନେ ଟାଇଲ୍ ମାଇଲ୍ ପକେଇ ରାସ୍ତାଟା କ୍ଲିୟର କରିଦେଲା। ଆମ ସେ ଗଳିଟା କେବେ କରିବେ?
କରିବେ।
ଏଇ ତ ରୀତି ଦେଖା ହେଇଗଲା। ହଁ, ତୁ ଘର ଶୁ ଖାଲି।
କାମ ସରିଲେ।
କିସ କାମ କରୁଥିଲୁ ସକାଳୁ?
ଆଇନି ମୁଁ 10ଟା।
ହଉ, ତୁ ହଁ କେଇଠି ଯାଉଛୁ କେଇଠି?
ଏଇ ସାଇକେଲ ଠିକ।
ତ ମୁଁ ଆମ 31 ନମ୍ବର ୱାର୍ଡ଼ରେ ଯିଏ ବି ୱାର୍ଡ଼ କାଉନସିଲର ଅଛି, ତାକୁ ମୁଁ କହୁଛି ଆମ ମିଠା ଦୋକାନ ଗଳିଟା ରାସ୍ତାଟା ଜଲ୍ଦି ଠିକ୍ କର।